ଚର୍ଚ୍ଚାରେ_ଆଲିଆଙ୍କ ଏଆଇ ଫଟୋ। ଅଭିନେତ୍ରୀଙ୍କ ଏଆଇ ଫଟୋ ସେୟାର କଲା ପାକିସ୍ତାନୀ ବ୍ରାଣ୍ଡ। ସାଲୱାର ପିନ୍ଧି ନଜର ଆସିଲେ ଆଲିଆ ଭଟ୍ଟ। ଦେଶରେ ମଡେଲ ନାହାନ୍ତି କି ବୋଲି ଉଠିଲା ପ୍ରଶ୍ନ। ଏପର୍ଯ୍ୟନ୍ତ ପାକିସ୍ତାନ କେବଳ ଭାରତୀୟ ଫିଲ୍ମ, କାହାଣୀ, ଫ୍ୟାସନ ଏବଂ ଗୀତକୁ ନକଲ କରୁଥିଲା, କିନ୍ତୁ ଏବେ ଏହି ଦେଶ ସବୁ ସୀମା ଅତିକ୍ରମ କରିଛି। ଏକ ପାକିସ୍ତାନୀ ପୋଷାକ ବ୍ରାଣ୍ଡ ଆଲିଆ ଭଟ୍ଟଙ୍କ ଏଆଇ ଫଟୋ ତିଆରି କରି ବ୍ରାଣ୍ଡର ଏବେ ପ୍ରଚାର କରୁଛି। ଆଲିଆଙ୍କ ଏଆଇ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ଏହି ପାକିସ୍ତାନୀ ବ୍ରାଣ୍ଡକୁ ଟ୍ରୋଲ କରିବା ଆରମ୍ଭ କଲେଣି। ପୋଷାକ ବ୍ରାଣ୍ଡ ୱାଜାୟସା ଅଫିସିଆଲ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମାର୍କେଟିଂ ପାଇଁ କିଛି ସାଲୱାର ସୁଟ୍ର ଫଟୋ ବି ସେୟାର କରିଛି। ପୋଷାକ ବିକ୍ରି କରିବା ପାଇଁ ସେ ଆଲିଆଙ୍କ ଫଟୋ ଏବଂ କ୍ୟାପସନରେ ଆଲିଆ ଭଟ୍ଟଙ୍କ ନାଁ ବ୍ୟବହାର କରିଥିବାର ଦେଖାଯାଉଛି। ଏହି ପୋଷାକ ବ୍ରାଣ୍ଡ ଅଭିନେତ୍ରୀଙ୍କ ଏଆଇ ଫଟୋ ସେୟାର କରି କ୍ୟାପସନରେ ଲେଖିଛି ଯେ ଆଲିଆ ଭଟ୍ଟ ମଧ୍ୟ ଆମର ପିଓର ସୀସା ସିଲ୍କ କଲେକ୍ସନକୁ ପସନ୍ଦ କରନ୍ତି। ବ୍ରାଣ୍ଡର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ଫଟୋଗୁଡ଼ିକରେ ଆଲିଆ ଭଟ୍ଟ କଳା, ବର୍ଗଣ୍ଡି ଏବଂ ଏମରାଲ୍ଡ, ଟିଲ୍ ଏବଂ ଲାଭେଣ୍ଡର ଭଳି ବିଭିନ୍ନ ରଙ୍ଗର ସିଲ୍କ ସୁଟ୍ ପିନ୍ଧିଥିବାର ଦେଖାଯାଇଛି। ପୋଷ୍ଟଟି ଭାଇରାଲ ହେବା ପରେ ସୋସିଆଲ ମିଡିଆ ଲୋକେ ଫଟୋଗୁଡ଼ିକୁ ନକଲି ଏବଂ ଏଆଇ ଜେନେରେଟେଡ୍ ବୋଲି କହିଛନ୍ତି। ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ଆଲିଆ ଭଟ୍ଟଙ୍କ ଫଟୋ ଏହି ବ୍ରାଣ୍ଡ ବ୍ୟବହାର କରୁଥିବା ବିଷୟରେ ସେ ଜାଣିଛନ୍ତି କି? ଅନ୍ୟପକ୍ଷରେ କିଛି ଲୋକ ଏହାକୁ ଶସ୍ତା ମାର୍କେଟିଂ ବୋଲି କହୁଛନ୍ତି। ଯଦି ଦେଖାଯାଏ, ସେୟାର କରାଯାଇଥିବା ଫଟୋଟି ଏଆଇ ବୋଲି ଜାଣିବା ଖୁବ୍ କଷ୍ଟକର। ଫଟୋ ଦେଖିଲେ ଜଣେ ସାଧାରଣ ଲୋକ ଏହା ଏଆଇ ବୋଲି ଆଦୌ ହିଁ ଜାଣିପାରିବନି। ତେବେ ବିବାଦ ବଢ଼ିବାରୁ ଫଟୋ ହଟାଇବା ପରିବର୍ତ୍ତେ ଏହି ବ୍ରାଣ୍ଡ ଅଜବ ପ୍ରତିକ୍ରିୟା ଦେଇଛି। ଏହାକୁ ଏତେ ଭାଇରାଲ କର ଯେପରି ଆଲିଆ ଭଟ୍ଟ ଏହା ବିଷୟରେ ଜାଣିପାରିବେ ବୋଲି ପ୍ରତିକ୍ରିୟା ରଖିଛି ଏହି ବ୍ରାଣ୍ଡ। ଏହି ଘଟଣା ପରେ ସୋସିଆଲ ମିଡିଆରେ ଏଆଇର ଅପବ୍ୟବହାର ନେଇ ବିତର୍କ ମଧ୍ୟ ଆରମ୍ଭ ହୋଇଛି। ନିଜର ଏଆଇ ଫଟୋ ବିଷୟରେ ଜାଣିବା ପରେ ଆଲିଆ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।